ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ନୋଟିଫିକେସନ୍ସ ବହୁତ ଦିନ ପରେ ଏବଂ ଏକ ନୂଆ ଜବ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍ସ ଆପଣମାନେ ଦେଖିପାରୁଥିବେ ଏଇଠି। ଆପଣମାନେ ଯଦି ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଆପଣମାନେ ଦେଖୁଛନ୍ତି, Wild Institute of India Forest Department ତରଫରୁ ଏକ ନୂଆ ନୋଟିଫିକେସନ୍ ଜାରି ହେଇଛି। ଆପଣମାନେ ଦେଖୁଥିବେ ଏଇଠି। ସୋ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି କେମିତି ଆପଣମାନେ ଆପ୍ଲାଏ କରିବେ, କେତୋଟି ଭେକେନ୍ସି ଅଛି ଏବଂ ଲାଷ୍ଟ ଡେଟ୍ କେବେ ଅଛି, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଜବ୍ ନୋଟିଫିକେସନ୍ସ ପାଇବେ ଏବଂ ଷ୍ଟଡି ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଥିଲେ ମଧ୍ୟ ଆପଣମାନଙ୍କୁ ମୁଁ ନୋଟିଫିକେସନ୍ ଦ୍ୱାରା, ମୋ ଭିଡ଼ିଓ ମାଧ୍ୟମ ଦ୍ୱାରା ଆପଣମାନଙ୍କୁ ମୁଁ ଜଣାଉଥିବି। ସୋ ଦୟାକରି ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆପଣମାନେ ଯଦି ଏହିପରି study related, job related notifications ମୋ ଭିଡ଼ିଓ ମାଧ୍ୟମରେ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଜାଣିବା, ଆପଣମାନେ ଦେଖୁଥିବେ recruitment notifications. The Wild Institute of India, Dehradun is a premier institute working towards the strengthening wildlife conservation and management in India through training, education, research and advisory service. So ଆପଣମାନେ ଦେଖୁଥିବେ, Wild Life Institute of India ତରଫରୁ ଏକ ନୂଆ ଜବ୍ ଆସିଛି, ଯାହାକି କନଜରଭେସନ୍ ମାନେ ୱାଇଲ୍ଡ ଲାଇଫ୍ କେମିତି ପ୍ରୋଟେକ୍ସନ୍ ଦିଆହେବ ଏବଂ ସେଇ ବିଷୟରେ ଆଉ ମ୍ୟାନେଜମେଣ୍ଟ ଅଫ୍ ୱାଇଲ୍ଡ ଲାଇଫ୍ ତରଫରୁ କେମିତି ପିଲାମାନଙ୍କୁ ଟ୍ରେନିଂ ଦିଆହେବ, ଏଜୁକେସନ୍ ଦିଆହେବ ଏବଂ କେମିତି ସେଫ୍ ରଖାହେବ, ଆମର ୱାଇଲ୍ଡ ଲାଇଫ୍ ବା ବନ୍ୟ ଜୀବଜନ୍ତୁମାନଙ୍କୁ କେମିତି ସୁରକ୍ଷିତ ଭାବେ ରଖାଯିବ, ସେଇ ତରଫରୁ ଟ୍ରେନିଂ ଗୁଡ଼ାକ ଦିଆହେବ। ପୋଷ୍ଟ ଅଛି ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ ଛଅଟା ପୋଷ୍ଟ ଅଛି। ଆପଣମାନେ ଦେଖୁଥିବେ ଏଇଠି SCS, okay, one post ଅଛି। ଆପଣମାନେ ଦେଖୁଥିବେ number of post and qualification group B। ଆପଣମାନେ ଫାର୍ଷ୍ଟ କ୍ଲାସ୍ BSc ଏବଂ ଡିଫରେଣ୍ଟ କାଇଣ୍ଡ ଅଫ୍ ପୋଷ୍ଟ ଅଛି। ଆପଣମାନେ ଏଠି ଦେଖୁଥିବେ ରିମୋଟ୍ ସେନ୍ସରି, ଓକେ, ଯେକୌଣସି ପୋଷ୍ଟ, କମ୍ପ୍ୟୁଟର ସାଇନ୍ସ ବି ଅଛି ଆଉ କମ୍ପ୍ୟୁଟର ଇଞ୍ଜିନିୟରିଂ ବି କରିପାରିବେ। ଯଦି ଆପଣମାନେ ଅଛନ୍ତି, କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏବଂ ଟେକ୍ନିକାଲ ଇଲେକ୍ଟ୍ରୋନିକ୍ସ ଯେକୌଣସି ଡିପାର୍ଟମେଣ୍ଟରେ ଯଦି ଆପଣମାନେ ଯଦି ବିଟେକ୍, IT ଯେକୌଣସି କରିଛନ୍ତି ସାଇନ୍ସ ତରଫରୁ, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଟେକ୍ନିକାଲ ଆସିଷ୍ଟାଣ୍ଟ ଆପଣମାନେ ଜାଣୁଥିବେ, ଟେକ୍ନିକାଲ ଆସିଷ୍ଟାଣ୍ଟ ମାନେ କ'ଣ? ଡିପ୍ଲୋମା ରହିବାକୁ ପଡ଼େ, ସାଇନ୍ସ ରହିବାକୁ ପଡ଼େ, କମ୍ପ୍ୟୁଟର ନଲେଜ ରହିବାକୁ ପଡ଼େ। ଆପଣମାନେ ଦେଖୁଥିବେ ଏଇଠି। So next technical assistant engineering ଗୋଟେ ଗ୍ରୁପ୍ ବିର ଅଛି। ସେହିପରି ଡିଫରେଣ୍ଟ କାଇଣ୍ଡ ଅଫ୍ ପୋଷ୍ଟ ଅଛି। ଏଠି ମଧ୍ୟ ଦେଖନ୍ତୁ, same technical assistant audio visuals। ଆପଣମାନେ ଦେଖୁଥିବେ ଏଠି ଅଡ଼ିଓ ଭିଜୁଆଲ୍ସ ଇଞ୍ଜିନିୟରିଂ ପାଇଁ ଅଛି ଟେକ୍ନିକାଲ ଆସିଷ୍ଟାଣ୍ଟ, ଅଡ଼ିଓ ଭିଜୁଆଲ ଅଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଦେଖିପାରୁଥିବେ। ସେହିପରି କ୍ୱାଲିଫିକେସନ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ ଏଠି। ସୋ ନେକ୍ସଟ ଆମେ ଜାଣିବା ଟେକ୍ନିସିଆନ୍ସ ଅଫ୍ ଫିଲ୍ଡ ୱାର୍କରେ କ'ଣ କ'ଣ ଅଛି ଦେଖିବା। So +2 science 60 marks ରହିବାକୁ ପଡ଼ିବ, 60 percentage, minimum one year of diploma ରହିବାକୁ ପଡ଼ିବ ଇନ୍ ସିଭିଲ୍ ଇଞ୍ଜିନିୟରିଂ। ଆପଣମାନେ ଦେଖୁଥିବେ agri architectures, government recognise institution। ଆପଣମାନେ ଦେଖୁଥିବେ ଜୁନିୟର ଷ୍ଟେନୋଗ୍ରାଫର ଗ୍ରୁପ୍ ସି, ହଁ, ଦେଖୁଥିବେ ଆପଣମାନେ। ସୋ ଆପଣମାନଙ୍କୁ ପୁଣି ଥରେ ମୁଁ ଡିଟେଲ୍ସ ଜଣେଇଦେବି ଆଉ କେତେଟି ଲାଷ୍ଟ ଡେଟ୍ ଅଛି ଏବଂ କେତୋଟି ପୋଷ୍ଟ ଅଛି, କେବେ କ'ଣ ସବୁ ଆଉ ଇୟର୍ସ କେତେ ବର୍ଷ, ସବୁ କିଛି ଏଠି ଦେଖୁଥିବେ। ପୁଣି ଥରେ ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ସୋ ପୁଣି ଦେଖିନିଅନ୍ତୁ, ଅର୍ଗାନାଇଜେସନ୍ ନେମ୍ ଅଲରେଡ଼ି ଆପଣମାନଙ୍କୁ କହିଛି। ଜବ୍ ଟାଇପ୍ ପରମାନେଣ୍ଟ ଅଛି ଆଉ କ୍ୟାଟାଗୋରୀ ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ପରମାନେଣ୍ଟ ଅଛି ଏବଂ ଆପ୍ଲିକେସନ୍ ମୋଡ୍ ଅଫଲାଇନ୍ ଅଛି, ଅନଲାଇନ୍ ଅଛି। All India candidates can apply. ଓଡ଼ିଶାରେ ମଧ୍ୟ ପୋଷ୍ଟିଂ ଅଛି। ଆପଣମାନେ ଓଡ଼ିଶାରୁ ଯଦି ଚାହୁଁଛନ୍ତି ଓଡ଼ିଶାର ଭିତରେ ରହି କାମ କରିବା ପାଇଁ, ଆପଣମାନେ ଏଇ ଜବ୍ଟିକୁ ବି ଆପ୍ଲାଏ କରିବେ। ଅଲ୍ ଇଣ୍ଡିଆ ସର୍ଭିସ୍ ଅଛି। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, 6/1/2025, okay, ଜାନୁଆରୀ 6ରେ ଅଛି ଲାଷ୍ଟ ଡେଟ୍। ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। Both men and female, male and female ପାଇଁ ଅଛି ଏ ଜବ୍। ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ସାଲାରୀ ହେଉଛି 18 to 1,12,000 per month, 400 per month। 18,000ରୁ ଆରମ୍ଭ ହେଇକି 1,12,400 per month ପର୍ଯ୍ୟନ୍ତ ଆପଣମାନଙ୍କୁ ଦିଆଯିବ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ଆପଣମାନେ ଚୁଜ୍ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣମାନେ ଦେଖୁଥିବେ, ରିଟେନ୍ ଏକ୍ଜାମିନେସନ୍, ଡକୁମେଣ୍ଟ ଭେରିଫିକେସନ୍ ହେବ। ରିଟେନ୍ ଏକ୍ଜାମିନେସନ୍ ପାସ୍ ହେଲା ପରେ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ। Junior stenographer, assistant grade third, driver, clerk, lab attendant, technicians and technical assistants post and vacancy ଆପଣମାନେ ଦେଖୁଥିବେ ଏଇଠି।
ଲାଷ୍ଟ ଡେଟ୍ ଅଲରେଡ଼ି ଆପଣମାନଙ୍କୁ ମୁଁ ଜଣେଇଛି। ଆଉ କ୍ୱାଲିଫିକେସନ୍ ହେଉଛି 10th pass, +2 pass, any graduates। ଆପଣମାନେ ଫ୍ରେସର ମଧ୍ୟ ନିଅନ୍ତି। ଆପଣମାନେ ଯଦି ଯେକୌଣସି ଡିପାର୍ଟମେଣ୍ଟରେ ଆପଣମାନେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ କାମ କରିପାରିବେ। So minimum 18 years of age, 28 year maximum, okay? 18 to 20 years ଭିତରେ, 28 ଭିତରେ ଆପଣମାନେ ଯଦି ଇଏ ଅଛନ୍ତି, ତାହେଲେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ଇୟର୍ ତ ଆପଣମାନେ ଜାଣିଛନ୍ତି। ଆଉ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଆପଣମାନେ ଦେଖି ନିଅନ୍ତୁ: resident certificate, caste certificate, if any experience ଅଛି, ସାର୍ଟିଫିକେଟ୍ ମଧ୍ୟ ଦରକାର। ଓକେ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣମାନେ ତ ଜାଣିଛନ୍ତି। ସେ ପୋଷ୍ଟ ପାଇଁ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟର ଡିଟେଲ୍ସ ଆପଣମାନେ ଦେଖିକି ଆପ୍ଲାଏ କରିନିଅନ୍ତୁ। ଲାଷ୍ଟ ଡେଟ୍ ଦେଖନ୍ତୁ, ଅନଲାଇନ୍ ଆପ୍ ଷ୍ଟାର୍ଟ ହେଉଛି 19/11/2024ରେ ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଛି, ଅନଲାଇନ୍ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ ଅଛି 6/1/2025। ଓକେ, ଆପଣମାନେ ଯାଇକି ଆପ୍ଲାଏ କରିପାରିବେ।